କୋଶଲ 24 ଲାଇଭ୍ ତରଫରୁ ଆପଣଙ୍କୁ ସ୍ୱାଗତ, ନମସ୍କାର। ଆଜିର ବ୍ରେକିଂରେ ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ଏକଲବ୍ୟ ମଡେଲ ସ୍କୁଲରେ ରାଜ୍ୟସ୍ତରୀୟ ଆନ୍ଥଲେଟିକ୍ ମିଟ୍ ଆରମ୍ଭ ହୋଇଛି। ଏହାକୁ ଆନୁଷ୍ଠାନିକ ଭାବେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅମ୍ବିକା ପ୍ରସାଦ ପାଢ଼ୀ ସଭାପତିତ୍ୱ କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ମଙ୍ଗଳ ଅଧିକାରୀ ନନ୍ଦକିଶୋର ତାଣ୍ଡି, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଜୟ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ରାଜ୍ୟର 27ଟି ଜିଲ୍ଲାର 597 ଜଣ ଆଥଲେଟିକ୍ ଭାଗ ନେଇଛନ୍ତି।
ଆଜି ଆମ ସ୍କୁଲରେ state level third EMRS athletic meets ହେଉଛି। ଏଥିରେ ଅଲ୍ ଓଡ଼ିଶାର ସବୁ ଇଏମ୍ଆର୍ଏସ୍ର ପିଲାମାନେ ଭାଗ ନେଇଛନ୍ତି। 597 ଜଣ କ୍ୟାଣ୍ଡିଡେଟ୍ ଏଠି ଆସି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏଠାରେ କେବଳ athletics 100 metre race, 200 metre race, 400 metre race ଏବଂ ଦୁଇଟି ରିଲେ, ଏପରି ଭାବରେ ଇଭେଣ୍ଟସ୍ ଗୁଡ଼ିକ ଅଛି ଏବଂ ଦୀର୍ଘ 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଆଜି ତାର ଶୁଭାରମ୍ଭ ଦିବସ। କାଲି ଫାଇନାଲ ରିଜଲ୍ଟ ଡିକ୍ଲାରେସନ୍ ହେବ ଏବଂ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେବ।
ନୂଆପଡ଼ା ଜିଲ୍ଲାପାଳଙ୍କୁ ଫଟୋଚିତ୍ର ସହ ହସ୍ତଶିଳ୍ପ ଦେଇ ସମ୍ବର୍ଦ୍ଧିତ କଲେ ମହିଳା। କୋମନା ବ୍ଲକ ଅନ୍ତର୍ଗତ ମଦର ଟେରେସା ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଜିଲ୍ଲାପାଳ ହେମକାନ୍ତ ସାଏ ଏବଂ ଡିଏସ୍ଏସ୍ଓଙ୍କୁ ଭେଟି ସମ୍ବର୍ଦ୍ଧନା ଜଣାଇବା ସହ ଜିଲ୍ଲାପାଳଙ୍କ ସହଯୋଗ କାମନା କରିଛନ୍ତି। ସାହାଜଟ ସେବାଶ୍ରମରେ ନିର୍ମାଣ କାମରେ ଅନିୟମିତତା ନେଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ସ୍କୁଲ ପରିଚାଳନା କମିଟି। ପରିଚାଳନା କମିଟିର ବିନା ପରାମର୍ଶରେ କ୍ୟାମ୍ପସ ମଧ୍ୟରେ ଲକ୍ଷାଧିକ ଟଙ୍କାର କାମ ହେଉଥିବା ବେଳେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି।
ଆଜି ଜିଲ୍ଲା କଂଗ୍ରେସ କମିଟିର ଏକ ପ୍ରତିନିଧିମଣ୍ଡଳ ସାହାଜଟ ଆଶ୍ରମ ସ୍କୁଲକୁ ଆମେ ପରିଦର୍ଶନ କରିଥିଲୁ। ଯାଇ ଦେଖିଲୁ ଯେ ସେଇଠି ଦୁଇଟି ହଷ୍ଟେଲ ବିଲ୍ଡିଂ, ଗୋଟେ ଷ୍ଟାଫ୍ କ୍ୱାର୍ଟର, ଗୋଟେ ଲାଟ୍ରିନ୍ ବାଥରୁମ୍, ଗୋଟେ କ୍ଲାସ୍ ରୁମ୍ ତଥା ଆଉ ଗୋଟିଏ ହଷ୍ଟେଲ ବିଲ୍ଡିଂ, ତାପରେ ପଛକୁ ଆଉ ଗୋଟେ ହେଉଛି ବାଥରୁମ୍, ଆଉ ସାଇଡ଼୍ ଅଛି ଆଉ ଗୋଟେ ବାଥରୁମ୍, ସବୁ ଅଧା ଅଧା ପାନ୍ତରେ ପଡ଼ିଛି ଆର୍ ଭଙ୍ଗା ଅବସ୍ଥା ଅଛି। ନିମ୍ନମାନର କାମ ହେଇଛେ। ସେନେ ପାଣିର ବ୍ୟବସ୍ଥା ନାଇଁ ନା, ଛାତ୍ରଛାତ୍ରୀମାନଙ୍କୁ ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା ନାଇଁ ନା, ପରିବେଶ ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟୟ और ସେ ଜଙ୍ଗଲ ଘାସ ପୂର୍ଣ୍ଣରେ ଭର୍ତ୍ତି ରହିଛି। କେତେବେଳେ ବାଘ ଭାଲୁ ଆସିକରି ସେ ଛାତ୍ରଛାତ୍ରୀକେ ଉଠେଇ ନେବେ, ତାର କୌଣସି ସୁରକ୍ଷା ନାଇଁ ନା। ସ୍କୁଲ ମ୍ୟାନେଜମେଣ୍ଟ କମିଟି ଠାରୁ ନେଇକରି, ଗାଁ ବାଲା ଠାରୁ ନେଇକରି ଶିକ୍ଷକ, ସେ କାହାରେ କୌଣସି ସଚେତନ ନାହିଁ ନା, ଭଗବାନ ଭରସାରେ ଛାଡ଼ି ଦେଇଛନ୍ତି। ଏଣୁକରି ଆମେ ଏ ଜିଲ୍ଲା ପ୍ରଶାସନ ଦାବି କରୁଛୁ, ତତ୍କାଳ ତାର ପରମାନେଣ୍ଟ ଇମ୍ପ୍ରୁଭମେଣ୍ଟ ବ୍ୟବସ୍ଥା କରାଯାଉ, ନଚେତ ଆଗାମୀ ଦିନରେ ୟା ଉପରେ ଜୋରସୋର ଆନ୍ଦୋଳନ ହେବ। ସେଥିପାଇଁ DW, BDO, collector ଏବଂ ଇଣ୍ଟାୟାର ପ୍ରଶାସନ ଦାୟୀ ରହିବେ।